ବିହାର ରାଜନୀତିର ସାତଟି ବଡ଼ କଥା ଆମେ ଆପଣଙ୍କ ସାମ୍ନାରେ ଏବେ ରଖିବାକୁ ଚାହିଁବୁ, ଯାହା ବିହାର ରାଜନୀତି ପରିପ୍ରେକ୍ଷୀରେ ଆସୁଛି, ତାର ଅର୍ଥ କ'ଣ ଏବଂ ତାକୁ ବୁଝିବାକୁ ମଧ୍ୟ ଚେଷ୍ଟା କରିବା। ଜନାଦେଶ 2020ରେ ବିହାର ରାଜନୀତିର ଏହି ସଂକେତ ଗୁଡ଼ିକ ଯାହା ସାମ୍ନାକୁ ଆସୁଛି। ବିହାରରେ ବର୍ତ୍ତମାନ ସୁଦ୍ଧା ମାତ୍ର 20% ମତଗଣନା ହୋଇଥିବା ସୂଚନା ମିଳୁଛି ଜାତୀୟ ଗଣମାଧ୍ୟମ ପକ୍ଷରୁ। 20% ଅର୍ଥାତ୍ 80 ଲକ୍ଷ ଭୋଟ ଗଣତି ବର୍ତ୍ତମାନ ସମୟରେ ସରିଛି। ନିର୍ବାଚନ କମିଶନଙ୍କ ସୂତ୍ରରୁ ଏନେଇ ଜାତୀୟ ଗଣମାଧ୍ୟମ ଗୁଡ଼ିକ ରିପୋର୍ଟ ପ୍ରକାଶ କରୁଛନ୍ତି। 42ଟି ଆସନରେ 500ରୁ ବି କମ୍ ଭୋଟ ବ୍ୟବଧାନ ରହିଛି, ଅର୍ଥାତ୍ କୋଉଠି ଜେଡିୟୁ ପ୍ରାର୍ଥୀ ଆଗରେ ରହିଛନ୍ତି, କୋଉଠି ଆରଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। 74ଟି ଆସନ ଏମିତି ରହିଛି ଯେଉଁଠି 1000ରୁ କମ୍ ଭୋଟ ବ୍ୟବଧାନ ରହିଛି। ଆଗକୁ ବଦଳିବ କି ବିହାରରେ ଟ୍ରେଣ୍ଡ? ଅର୍ଥାତ୍ ଯେଉଁ ଟ୍ରେଣ୍ଡ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଜେଡିୟୁ ବିଜେପି ମେଣ୍ଟ ଆଗରେ ରହିଛି, ତାକୁ ପଛରେ ପକାଇ କଂଗ୍ରେସ ଆରଜେଡି ମେଣ୍ଟ ଆଗରେ ରହିଯିବ କି? ଟ୍ରେଣ୍ଡରେ ଏନଡିଏ ଆଗରେ ରହିଥିଲେ ବି କେଉଁ ମୁହୂର୍ତ୍ତରେ ମଧ୍ୟ ଏ ନମ୍ବର ବଦଳିଯିବାର ଆଶଙ୍କା ରହୁଛି, ସଂଖ୍ୟା ଆଗର ପଛର ହୋଇଯାଇପାରେ। ଗ୍ରାମାଞ୍ଚଳ ଭୋଟ ଗଣତି ପରେ ଏନଡିଏ ଅପେକ୍ଷା ମହାମେଣ୍ଟକୁ ଅଧିକ ସମର୍ଥନ ମିଳିପାରେ ବିହାରରେ। ବର୍ତ୍ତମାନ ସୁଦ୍ଧା ଯେହେତୁ 20% ମତଗଣନା ହୋଇଛି, ତେଣୁ 20% ମତଗଣନା ଆଧାରରେ ମାତ୍ର 80 ଲକ୍ଷ ଭୋଟ ଗଣତି କରାଯାଇଛି ଏବଂ ଆହୁରି 3 କୋଟି ଭୋଟ ଗଣତି ହେବାର ବାକି ଅଛି। ତେଣୁ ଅପେକ୍ଷା କରାଯାଉଛି 243 ଆସନ ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନର 122 ଯେଉଁ ମ୍ୟାଜିକ୍ ନମ୍ବର ରହିଛି, ସେଇ ମ୍ୟାଜିକ୍ ନମ୍ବର କିଏ ହାସଲ କରିବ ଏବଂ ନୀତିଶ କୁମାର ବିଜେପି ମେଣ୍ଟ କ୍ଷମତାକୁ ଆସୁଛନ୍ତି ନା ଆରଜେଡି କଂଗ୍ରେସ ମେଣ୍ଟ କ୍ଷମତାକୁ ଆସୁଛନ୍ତି।